କଟକରେ ଅପମିଶ୍ରଣ ରୋକିବା ପାଇଁ ଗଠନ ହେବ ଟିମ୍। 10ଟି ସ୍କ୍ୱାଡ୍ ଗଠନ କରାଯିବ। ସିଏମ୍ସିରେ 4ଟି ଟିମ୍ ରହିବେ ଓ ଅନ୍ୟ 6ଟି ଟିମ୍ ଜିଲ୍ଲାରେ ରହି ତଦାରଖ କରିବେ। ନକଲି ଅପମିଶ୍ରଣ ନେଇ ଲୋକେ ସିଧାସଳଖ ଅଭିଯୋଗ କରିବା ପାଇଁ ଟୋଲ୍ ଫ୍ରି ନମ୍ବର ଆରମ୍ଭ ହେବ। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ମାଲଗୋଦାମ ବ୍ୟବସାୟୀ ଓ ଜଗତପୁର ଶିଳ୍ପାଞ୍ଚଳ ସଂଘ ସହ ସମନ୍ୱୟ ରଖାଯିବ। ଏନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଅପମିଶ୍ରଣ ନେଇ ଏପର୍ଯ୍ୟନ୍ତ 16ଟି ସ୍ଥାନରେ ଚଢ଼ଉ ହୋଇସାରିଛି।
ଗୋଟେ ନିର୍ଦ୍ଧାରିତ କରିଛୁ ଯେ 10ଟି ଆମେ ସ୍କ୍ୱାଡ୍ ଫର୍ମ କରିବୁ। ଆମର ସିଭିଲ୍ ସପ୍ଲାଏର ବି ସେଥିରେ ଅଧିକାରୀମାନେ ରହିବେ ଏବଂ ଏଇ 10ଟି ସ୍କ୍ୱାଡ୍, 4ଟି ସ୍କ୍ୱାଡ୍ ଆମର ସିଏମ୍ସି ଏରିଆରେ କାର୍ଯ୍ୟ କରିବେ ଏବଂ ଆଉ 6ଟି ସ୍କ୍ୱାଡ୍ ଆମର ଯେଉଁ ରୁରାଲ ଏରିଆଜରେ ସେମାନେ କାର୍ଯ୍ୟ କରିବେ।
ଜଏଣ୍ଟ ରେଡ୍ସ ଆମେ ଆରମ୍ଭ କରିଥିଲୁ, ଯେତେବେଳେ ସେଟା ଷ୍ଟାର୍ଟ ହେଇଥିଲା, ଏତେ ସ୍କେଲ୍ ଅଫ୍ ଅପରେସନ୍ ବି ଆମେ ସେତେବେଳେ ଆଣ୍ଟିସିପେଟ୍ କରିନଥିଲୁ। କିନ୍ତୁ ଏବେ ଯେଉଁ ମଲ୍ଟିପଲ୍ ରେଡ୍ସ ପରେ ଆମେ ଦେଖିଲୁ ଯେ ବହୁତ ଗୁଡ଼ା ଜାଗା ଅଛି, ଏସ୍ପେଶାଲି ଆମେ ଦେଖିଲୁ ଯେଉଁ ପକେଟ୍ସ ଅଫ୍ ଜଗତପୁର ମାଲଗୋଡାଉନ୍, ଯେଉଁଠି ଏମିତି ବହୁତ ୟୁନିଟ୍ସ ବାହାରିଛି। ସେଇଟା ପରେ ଗୋଟେ ଆଜି କମିଟି କନଷ୍ଟିଟ୍ୟୁଟ୍ କରାଯାଇଛି under the chairmanship of collector, ଯେଉଁଠି ଆମେ ଏଟାରୁ ଇନଭେଷ୍ଟିଗେସନଟା ଆଉ ଭଲ କରିକି କରିବୁ।